Hello all of you, welcome back to Adarsha Classes. Friend, ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ କି ରେଜଲ୍ଟ କେବେ ବାହାରିବ? ସମସ୍ତେ ଅତି ଉତ୍ସାହର ସହ ରେଜଲ୍ଟକୁ ଅପେକ୍ଷା କରି ବସିଛନ୍ତି, କିନ୍ତୁ ରେଜଲ୍ଟ କେବେ ବାହାରିବ, କେଉଁ ଡେଟ୍ରେ ବାହାରିବ, ତାହା କିଏ ଜାଣିନାହାନ୍ତି। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ କହିବି କି ରେଜଲ୍ଟ କେଉଁ ତାରିଖରେ ପ୍ରକାଶ ପାଇବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ରେଜଲ୍ଟ କେଉଁ ୱେବସାଇଟ୍ରେ ଦେଖିବେ ଆଉ କେମିତି ଦେଖିବେ ଯଦି ଜାଣିନାହାନ୍ତି, ମୁଁ ତା ଉପରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖି ନିଅନ୍ତୁ। ଆଜିର ଟପିକ୍ ହେଲା ରେଜଲ୍ଟ କେବେ ବାହାରିବ। ଦେଖନ୍ତୁ, ରେଜଲ୍ଟ କେବେ ବାହାରିବ ଅଫିସିଆଲି କିଛି ଡିକ୍ଲେୟାର କରାଯାଏ ନାହିଁ। ଆମର ଅଫିସିଆଲ ୱେବସାଇଟ୍ ବିଏସ୍ଇ ଓଡ଼ିଶାରେ ମଧ୍ୟ କିଛି ନୋଟିସ୍ ଦିଆଯାଇନି ଯେ କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ସମସ୍ତେ କହୁଛନ୍ତି ଯେ ଜୁନ୍ 25ରେ ରେଜଲ୍ଟ ପ୍ରକାଶ ପାଇବ। ତାହା ସମ୍ପୂର୍ଣ୍ଣ ମିଛ। ଜୁନ୍ 25ରେ ରେଜଲ୍ଟ ବାହାରିବ ନାହିଁ। ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ ଯେ ଜୁନ୍ ମାସ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ, ଅର୍ଥାତ୍ ଜୁନ୍ 25ରୁ 30 ଭିତରେ ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ଅଛି। ଏକ୍ଜାକ୍ଟଲି ଡେଟ୍ କହିବାକୁ ଗଲେ ଜୁନ୍ 26, 27, 28 ଭିତରେ ରେଜଲ୍ଟ ବାହାରିବାର ସମ୍ଭାବନା ଅଛି। ତେଣୁ ଏହି ମିଛ ଖବର ଉପରେ ବିଶ୍ୱାସ ନ ରଖି +2 ଫାର୍ଷ୍ଟ ଇୟର୍ ପାଇଁ କୋଚିଂ ଜଏନ୍ କର ଆଉ ପାଠପଢ଼ାରେ ମନ ଦିଅ। ଏକ୍ଜାମ୍ ଦେଇଛ ମାନେ ରେଜଲ୍ଟ ନିଶ୍ଚୟ ପ୍ରକାଶ ପାଇବ। ତ ତାକୁ ନେଇ ଏତେ ବ୍ୟସ୍ତ କାହିଁକି? ନିଜ ଉପରେ ବିଶ୍ୱାସ ରଖ ଆଉ +2 ଫାର୍ଷ୍ଟ ଇୟର୍ ପାଇଁ ନିଜକୁ ପ୍ରିପେୟାର କର ଆଉ ଆଗେଇ ଚାଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ସୂଚନା ଦେବାକୁ ଚାହୁଁଛି କି ଆମ ଚ୍ୟାନେଲରେ ଏଇଥ୍, ନାଇନ୍ଥ, 10th ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ହେବା ସହ ବିଭିନ୍ନ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ କରାଯାଉଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରଠୁ ଆରମ୍ଭ କରିକି mock test, VST, important question discussion ମଧ୍ୟ କରାଯାଉଛି। ତେଣୁ ଆପଣମାନେ ଆପଣମାନଙ୍କ ସାନ ଭାଇ ଭଉଣୀମାନଙ୍କୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ଆମ ଚ୍ୟାନେଲ୍ ବିଷୟରେ ଇନଫର୍ମ କରିଦିଅନ୍ତୁ। ତ ଆଶା କରୁଛି ଏହି ଭିଡ଼ିଓ ଦ୍ୱାରା ଆପଣମାନେ କିଛି ଶିଖିବାକୁ ପାଇଥିବେ, କିଛି ଜାଣିବା ପାଇଥିବେ। ଯଦି ଜାଣିବା ପାଇଛନ୍ତି, ତେବେ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।